ବାଘ ଶିକାରୀଙ୍କୁ ଶାସ୍ତି କେବେ? ଓଡ଼ିଶାରେ କମୁଛି ବାଘ ସଂଖ୍ୟା, ମାଲାମାଲ ହେଉଛନ୍ତି ଶିକାରୀ। ଦେଶରେ ବାଘ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ କାହିଁକି କମୁଛି ବାଘ ସଂଖ୍ୟା, ଏହାକୁ ନେଇ ସମସ୍ତେ ଚିନ୍ତାରେ। କିନ୍ତୁ ବାଘ ସୁରକ୍ଷା ଉପରେ ସତେ ଯେମିତି ଆଖି ବୁଜି ଦେଇଛନ୍ତି ରାଜ୍ୟ ସରକାର। ଶିମିଳିପାଳ ଜଙ୍ଗଲରେ ଖାଲି ଶିକାରୀଙ୍କ ଉତ୍ପାତ ବଢ଼ିନି, ସେମାନେ ବନ୍ୟ କର୍ମଚାରୀଙ୍କୁ ଗୁଳି ମାରି ହତ୍ୟା ମଧ୍ୟ କରୁଛନ୍ତି। ଶିମିଳିପାଳରୁ ବନ୍ଧୁକ ଜବତ ପରେ ଶିକାରୀଙ୍କୁ କେବେ ଦଣ୍ଡ ମିଳିବ ସେ ନେଇ ଦାବି ଉଠିଛି। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଥିବା ଆଇନ ଏବେ ବାଟବଣା ହୋଇଛି। ବାଘ, ହାତୀ ଆଦିଙ୍କ ଶିକାର ଦଣ୍ଡନୀୟ ହୋଇଥିଲେ ମଧ୍ୟ ଶିକାରୀମାନେ ଏହାକୁ ଖାତିର କରୁନାହାନ୍ତି। ଶିକାରୀ ଏବଂ ଚୋରା ବେପାରୀଙ୍କ ପାଇଁ ଏବେ ବାଘ ସଂଖ୍ୟା କମିବାରେ ଲାଗିଛି। ଦେଶରେ ବଢ଼ିଛି, କିନ୍ତୁ ରାଜ୍ୟରେ କମୁଛି। ଗତ 40 ବର୍ଷ ମଧ୍ୟରେ ବାଘ ସଂଖ୍ୟା କମିବାରେ ଲାଗିଛି। 2 ବର୍ଷରେ 8ଟି ବାଘ କମିଛନ୍ତି। 2018ରେ ଓଡ଼ିଶାରେ 28ଟି ବାଘ ଥିବାବେଳେ ଏବେ ମାତ୍ର 20ଟି ବାଘ ରହିଛନ୍ତି। ଜଙ୍ଗଲ ବିଭାଗ ଅଧିକାରୀ ଓ ଶିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଓଡ଼ିଶାରେ ବାଘ ସଂଖ୍ୟା କମୁଥିବା କୁହାଯାଉଛି। ସମସ୍ତେ ଜାଣନ୍ତି, ରାଜ୍ୟରେ ଅବାଧ ବାଘ ଶିକାର ଚାଲିଛି। ଜଙ୍ଗଲ ଭିତରେ ଅନେକ ବାଘ ମୃତ୍ୟୁ ଘଟଣା ଲୁଚି ଯାଉଛି। ତେବେ ବାଘଙ୍କ ହତ୍ୟା ଜାରି ରହିଛି ଓ ବିଭିନ୍ନ ସ୍ଥାନରୁ ବାଘ ଛାଲ ଜବତ ହେଉଛି। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବାଘ ଛାଲ। ତେଣୁ ଚମଡ଼ା ପାଇଁ ବାଘଙ୍କୁ ହତ୍ୟା କରାଯାଉଛି। 50 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଟାଇଗର ଦେଶର ବିଭିନ୍ନ ରାଜ୍ୟରେ ସଫଳ ହୋଇଛି, କିନ୍ତୁ ଓଡ଼ିଶାରେ ଏହା ଓଲଟା ଫଳ ଦେଇଛି। ବାଘ ସଂଖ୍ୟା ବଢ଼ିବା ପରିବର୍ତ୍ତେ କମି ଚାଲିଛି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏର ତଥ୍ୟ ଅନୁସାରେ ରାଜ୍ୟରେ 2006 ମସିହାରେ ମହାବଳ ବାଘ ସଂଖ୍ୟା 45 ଥିବାବେଳେ 2018ରେ ବାଘ ସଂଖ୍ୟା 28କୁ ଖସି ଆସିଥିଲା, ଯାହା ବର୍ତ୍ତମାନ ମାତ୍ର 20 ଥିବା କୁହାଯାଉଛି। ବିଗତ କିଛି ବର୍ଷରେ ରାଜ୍ୟରେ ଯେଉଁଭଳି ଭାବେ ବାଘଙ୍କର ଅବାଧ ଶିକାର ଚାଲିଛି, ଏହି ସଂଖ୍ୟା ଆହୁରି କମିଥିବା ଆଶଙ୍କା କରୁଛନ୍ତି ପରିବେଶବିତ୍। ଆମ ରାଜ୍ୟରେ ବନ୍ୟଜନ୍ତୁ ଶିକାରୀ ଦୋଷୀ ସାବ୍ୟସ୍ତ ହେବାର ହାର ଯଥେଷ୍ଟ କମ୍, ଯାହାଫଳରେ ଶିକାରୀ ଅସ୍ତ୍ରଶସ୍ତ୍ର ସହ ଅଭୟାରଣ୍ୟ ଓ ଜଙ୍ଗଲରେ ନିର୍ଭୟରେ ବୁଲୁଛନ୍ତି। କର୍ମଚାରୀ ଅଭାବ ଏବଂ ବନ କର୍ମଚାରୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନଥିବାରୁ ଶିକାରୀ ଭୟ କରୁନାହାନ୍ତି। ବାଘ ହତ୍ୟା ପାଇଁ କଠୋର ପଦକ୍ଷେପ ନେଇ ଅଭିଯୁକ୍ତଙ୍କୁ ଧରି ଦଣ୍ଡବିଧାନ କଲେ ଏହାର ପ୍ରଭାବ ଅନ୍ୟ ଶିକାରୀମାନଙ୍କ ଉପରେ ପଡ଼ିବ। ଦେଖାଯାଉ ଏହି ଶିକାରୀଙ୍କ ଉପରେ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।